ଅଁଳାଝରି ମୁଣ୍ଡା ସାହିରେ ବିଷଧର ନାଗସାପ ଦଂଶନରେ ବୃଦ୍ଧ ଗୁରୁତର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର। ଅଁଳାଝରି ମୁଣ୍ଡା ସାହିରେ ବିଷଧର ନାଗସାପ ଦଂଶନରେ ଜଣେ ବୃଦ୍ଧ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଛନ୍ତି। ସୂଚନା ମୁତାବକ, ରବିବାର ସକାଳ ସମୟରେ ଅଁଳାଝରି ମୁଣ୍ଡା ସାହିରେ ବିଷଧର ନାଗସାପ ଦଂଶନରେ ସ୍ଥାନୀୟ ବାସିନ୍ଦା ବୃଦ୍ଧ ଚୌଧୁରୀ ମୁଣ୍ଡା ଗୁରୁତର ହୋଇଯାଇଥିଲେ। ତାଙ୍କୁ ତାଙ୍କର ପରିବାରବର୍ଗଙ୍କ ସହାୟତାରେ ତୁରନ୍ତ ଉଦ୍ଧାର କରାଯାଇ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା ପରେ ତାଙ୍କର ଅଧିକ ଚିକିତ୍ସା ନିମନ୍ତେ ରବିବାର ସକାଳ 9 ଘଟିକା ସମୟରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଚୌଧୁରୀ ମୁଣ୍ଡାଙ୍କ ପରିବାର ଲୋକେ ଏନେଇ ସ୍ନେକ୍ ମ୍ୟାନ୍ ଜଗାଙ୍କ ସହିତ ଯୋଗାଯୋଗ କରିବାରୁ ସ୍ନେକ୍ ମ୍ୟାନ୍ ଜଗା ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବିଷଧର ନାଗସାପଟିକୁ ସତର୍କତା ଅବଲମ୍ବନ କରି ଉଦ୍ଧାର କରି ପାଖ ଜଙ୍ଗଲରେ ଛାଡ଼ି ଦେଇଥିବା ସୂଚନା ମିଳିଛି।
ସ୍ନେକ୍ ମ୍ୟାନ୍ ଜଗା। ତ ସକାଳୁ ଗୋଟେ କଲ୍ ଆସିଥିଲା ଆମର ଅଁଳାଝରି ମୁଣ୍ଡା ସାହିରୁ, ତ କୋବ୍ରା ସ୍ନେକ୍ ବୋଲି ସାପଟା ଦେଖିପାରୁଥିବେ। ଏଇଟା ହେଲା ସାପ। ତ ସେ ଅଲରେଡ଼ି କାମୁଡ଼ି ଦେଇ, ତାଙ୍କ ନାଁ କ'ଣ ଯାହା କାମୁଡ଼ିଛି, ଯେଉଁ ଚୌଧୁରୀ ମୁଣ୍ଡା, ତାଙ୍କୁ କାମୁଡ଼ି ଦେଇଛି ଅଲରେଡ଼ି। କେମିତି କ'ଣ କାମୁଡ଼ିଲା କହିଲ ଦେଖିଆ?
ଝାଡ଼ୁ ମାରୁଥିଲା ଘରୁ ବାହାରିକିରି, ସେଇ ଝାଡ଼ୁ ମାରିବା ଭିତରେ ସେ ସାପଟି କାମୁଡ଼ି
କାରଣ ସାପ କାହାର କ୍ଷତି କରେନି, ସେ ଅନ୍ୟ ମନସ୍କ ହେଇଥିବେ କି ନହେଲେ ତା ଉପରେ ଚଢ଼ି ଯାଇଥିବେ କି ତା କ୍ଲୋଜ୍ରେ ହେଇଥିବେ, ସେ କାମୁଡ଼ି ଦେଇଥିବ।
ଝାଡ଼ୁ ଫାଡ଼ୁ ବାଜି ଯାଇଥିବ।
ଝାଡ଼ୁ ଫାଡ଼ୁ ବାଜିବ, କାରଣ ସାପ ଆଗରେ ଯେତେ ତମେ ଜଲ୍ଦି ରିଆକ୍ସନ୍ କରିବ, ସେ କାମୁଡ଼ି ଦେଇନା ଚୁପଚାପ ଅଛି, ଗୋଡ଼ ଫୋଡ଼ ହଲେ ବି ସେ କାମୁଡ଼ିବାକୁ ହବ। ତ ଏଇଆ ଆଉ।